ଚିଲିକାର ଜଣେ ରାଜନୀତିଜ୍ଞ, ସମାଜସେବୀ ଏବଂ ବାଲୁଗାଁ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ଦାସ ଙ୍କର ଆଜି ପରଲୋକ। ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ସମାଜସେବୀ, ରାଜନୀତିଜ୍ଞ ଏବଂ ପରୋପକାରୀ ଭାବରେ ଜଣାଶୁଣା ବ୍ୟକ୍ତି ଶ୍ରୀଯୁକ୍ତ ଅଶୋକ ଦାସ ଙ୍କର 70 ବର୍ଷ ବୟସରେ ଇହଧାମରୁ ଦେହତ୍ୟାଗ କରିଛନ୍ତି। ଶ୍ରୀଯୁକ୍ତ ଦାସ 1991 ମସିହା ଡ଼ିସେମ୍ବର 5 ତାରିଖରେ ବାଣପୁର ମାଟିର ବରପୁତ୍ର ଆଚାର୍ଯ୍ୟ ବାମନ ଚରଣ ଦାସ ଙ୍କ କୋଳରେ ଜନ୍ମଗ୍ରହଣ କରି ସ୍ଥାନୀୟ ଅଞ୍ଚଳର ବହୁ ସଂଗଠନ ସହ ଜଡ଼ିତ ରହି କାର୍ଯ୍ୟ କରି ଆସୁଥିଲେ। ସ୍ୱର୍ଗତ ଶ୍ରୀ ଦାସ 1992 ମସିହାରୁ 1997 ମସିହା ପର୍ଯ୍ୟନ୍ତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ରହି ତତ୍କାଳୀନ ବିଧାୟକ ତଥା ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ମାର୍ଗଦର୍ଶନରେ କାମ କରି ବହୁ ପ୍ରଶଂସା ସାଉଁଟିଥିଲେ। ତାଙ୍କରି କାର୍ଯ୍ୟ ଭିତରେ ବାଣପୁର ଏବଂ ବାଲୁଗାଁ ମୁଖ୍ୟ ରାସ୍ତାର ପ୍ରଥମେ ଆଲୋକୀକରଣ କରି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କ ଅଧ୍ୟକ୍ଷ ସମୟରେ ବାଲୁଗାଁ ଅଞ୍ଚଳର ବହୁ ବେକାର ଯୁବକମାନଙ୍କୁ ଚାକିରି ଦେଇ ସେ ସମସ୍ତଙ୍କର ଅଶୋକ ଭାଇ ଭାବରେ ଘରେ ଘରେ ପରିଚିତ ଥିଲେ। ତାଙ୍କର ମର ଶରୀରକୁ ବାଣପୁର ସହର ପରିକ୍ରମା କରି ନିଜର ପୈତୃକ ଜାଗାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଅଶୋକ ଭାଇଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।